ଗାଡ଼ିଟା କେମିତି କ'ଣ ଆକ୍ସିଡେଣ୍ଟ ହେଲା ଭାଇ?
ବାଇକ୍ ବାଲା ଦୁଇ ଜଣ ଆସିକି ଆଗରେ କିନା ବ୍ରେକ୍ ମାରି ଠିଆ ହେଇପଡ଼ିଲେ। ଲେଡ଼ିଜ୍ ଜଣେ, ଜେଣ୍ଟସ୍ ଜଣେ। ସେଥିପାଇଁ ମୁଁ ବ୍ରେକ୍ ମାରିଦେଲି। ବ୍ରେକ୍ ମାରିବା ହେତୁ ମୋ ଗାଡ଼ିଟା ଡାହାଣ ପଟକୁ ଭିଡ଼ିଦେଲା। ଡାହାଣ ପଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ମୁଁ ସେଥିପାଇଁ ବ୍ରେକ୍ ମାରିଦେବା ହେତୁ ଗାଡ଼ି ପଲଟି ହେଇଗଲା।
ଆଉ ଗାଡ଼ିଟା କେଉଁଠୁ ଆସିଥିଲା କ'ଣ?
ଗାଡ଼ି ବୋରିଗୁମା।
ବୋରିଗୁମାରୁ ଆସିଥିଲା। କେଉଁଠିକି ଆସିଥିଲା?
ଆମର ଏଇଟା ବାବା କ'ଣ ସେ ମିଲ୍ ନାଁଟା ମନେ ପଡ଼ୁନି, କହୁଥିଲି ନା।
ଗଙ୍ଗାରାମ।
ବାବା ଗଙ୍ଗାରାମ।
ଓହୋ, ଆଉ ଧାନଟା କେଉଁଠିକି ଆସିଥିଲା?
ଧାନ ବାବା ଗଙ୍ଗାରାମକୁ ଆଇଥିଲା। ମୁଁ ଯାଉଥିଲି କଣ୍ଟା କରିବା ପାଇଁ।
ଓ, କଣ୍ଟା ତ ଏଠି ଅଛି।
ତାଙ୍କ ମିଲ୍ ଏଇଟା 16 ଚକିଆ ହେବନି ନା। ଜାଗା ହେବନି। ସେଥିପାଇଁ ମୁଁ ଯାଉଥିଲି ତ ଏଇଭଳି ଅବସ୍ଥା ହେଲା। ଫାର୍ମକୁ, କୁକୁଡ଼ା ଫାର୍ମକୁ।
ହଁ, ଆଉ କେହି କିଛି ଅସୁବିଧା?
ନା, ଅସୁବିଧା କେହି କିଛି କରିନାହାନ୍ତି।
ହଁ।
ବୁଝିପାରୁଛନ୍ତି ନା ନାଇଁ? ଚୋରି ମାଲ ଆପଣ କହୁଛନ୍ତି ଯୋଉଟା।
ଆରେ ତମକୁ ଏତେ ଆସୁଥିଲା କି ପଚାରୁଥିଲା କି? ଘଟଣା ଘଟିଲା ପରେ ତମକୁ ଆଜି ଏତେ କଥା କହିବାକୁ ପଡିବ।
ଆପଣ ଯୋଉଟା କହିଲେ ସେଇଟା ଠିକ କଥା ନୁହଁ।
ବୁଝିଲେ?
ଚୋରି ମାଲ କଣ? ଚୋରି ମାଲ ଆମେ ଆଣିକି ଏଠି ଇଏ କରୁଛୁ ନା କଣ? ମଣ୍ଡି ମାଲ ହକ, ମଣ୍ଡି ମାଲ, ଗଭର୍ଣ୍ଣମେଣ୍ଟ ମାଲ ଆଣିକି ଆସୁଛୁ।
ଯେ ସେଟା କ୍ଲିୟର ହେଇଯିବ।
ହକ କହିପାରିବୁ ଆମେ।
ଆପଣ ଦେଖେଇ ଦଉନ ଆପଣ ନା, କ୍ଲିୟର ହେଇଯିବ ସେଟା।
ବୁଝିପାରୁଛ ନା ନାଇଁ?
ଗାଡ଼ିଟା କେନୁ ଆସୁଥିଲା ଯେ?
ଆଁ?
କେନୁ ଆସୁଥିଲା?
ଗାଡ଼ି ଆସୁଥିଲା ବୋରିଗୁମାରୁ।
ବୋରିଗୁମ୍ପ।
ହଁ, ବୋରିଗୁମାରୁ ଆସିଥିଲା, ବୋରିଗୁମା ମିଲରୁ ଆସିଥିଲା, ମାସ ମିଲରୁ। ବୁଝିପାର, ମୁଁ କହୁଛି
ଯେ ହେଟା ଟିକେ କହିଦଉନ ଖାଲି, ଆମେ ଆସିଥିଲୁ ଏମିତି ଘଟଣା ହେଇଗଲା।
ମୁଁ କହିବିନି। ମୁଁ କାଇଁ କହିବି?
ହଁ? ଏ କହୁଛନ୍ତି ତ, କହିଦେବାର କାଣା ଅସୁବିଧା ହଉଛି?
ନାଇଁ, ମୁଁ କାଇଁ କହିବି? ତମେ କହିଲ ଚୋରି ମାଲ ପୁରା, ତମେ ବୁଝ। ମୁଁ ତ ତମକୁ କହିଲି, ଡିଟେଲ କହିଲି, ତମେ ବୁଝ। ଚୋରି ମାଲ ଯଦି ଆମେ ଆଣିକି ଆସୁଛୁ ଏଠିକି।
ହୁଁ। ବୋଲେ କେମିତି କ'ଣ ଏଇଟା ଘଟଣା ହେଇଥିଲା? ହଁ।
ହ୍ୟାଲୋ।
କିଛି ନେଇ ଭଲ କଥା। କେନ୍ତାରେ ବାହାରିଲ ହୋ?